ଏମିତି ତ ଆମେ ଅନେକ ରାଜନେତାଙ୍କୁ ଭେଟିଛୁ, ଆଜି ଭେଟିବା ଜଣେ ପୂର୍ବତନ ମହିଳା କର୍ପୋରେଟରକୁ, ଯିଏ ରାଜନୀତିକୁ ପ୍ରବେଶ କରି ନିଜର ସର୍ବସ୍ୱ ହରାଇଛନ୍ତି। ଏବଂ ପୂର୍ବତନ କର୍ପୋରେଟର ହିସାବରେ ଆପଣ ଅନେକ କାମ ଲୋକଙ୍କ ପାଇଁ କରୁଥିଲେ ଏବଂ ରାସ୍ତାଘାଟଠୁ ନିର୍ମାଣ କରି ଆରମ୍ଭ କରି ଅନେକ କାମ କରିଛନ୍ତି ଲୋକଙ୍କ ପାଇଁ। ହେଲେ ଆଜି ଆପଣଙ୍କର ଏ ଅବସ୍ଥା କେମିତି ହେଲା? କ'ଣ ପାଇଁ ଆପଣଙ୍କର ଏ ଅବସ୍ଥା?
ଯାହା ମୁଁ ଠିଆ ହେଇଥିଲି, ଯାହା ଠିଆ ହେଇଥିଲି, କାମ ଧନ୍ଦା ସବୁ ୱାର୍ଡ଼ରେ ସବୁ କରିଛି।
କ'ଣ ସବୁ କରିଛନ୍ତି ଆପଣ?
ସବୁ କାମ ଇତ୍ୟାଦି କାମ ସବୁ କରିଛି। ଲାଇଟ୍ ଲାଗିଛି, ତାପରେ ରାସ୍ତାଘାଟ ହେଇଛି, ଚାଉଳ କାର୍ଡ଼ ହେଇଛି, ଆଉ ଲୋକମାନଙ୍କର ଭତ୍ତା ବି ହେଇଛି ବୁଢ଼ା ବୁଢ଼ୀର, ଆଉ ସବୁ କାମ ହେଇଛି। ଲୋକ ପ୍ରତିନିଧି ସେବା କରିବାକୁ ଟିକେ ଆଗ୍ରହ ହେଲା, ତାପରେ ମୁଁ ଠିଆ ହେଲି। ଆଉ
କେତେ ଭୋଟରେ ଆପଣ ଜିତିଥିଲେ?
1375।
ରାଜନୀତିକି ଲୋକମାନେ ପେସା ହିସାବରେ ଗ୍ରହଣ କରନ୍ତି, କିନ୍ତୁ ଆପଣ ଗୋଟିଏ ନିଶା କହୁଛନ୍ତି ଯେ ରାଜନୀତିକୁ ଲୋକଙ୍କ ସେବା କରିବା ପାଇଁ ଆସିଥିଲି, କିନ୍ତୁ ଆପଣ ନିଜେ କାହିଁକି ଏ ଅବସ୍ଥା କାହିଁକି ହେଲା ଆପଣଙ୍କର? ଏବେ ଗୋଟେ ଇଟା ଭାଟିର ଶ୍ରମିକ ହିସାବରେ ଆପଣ କାହିଁକି କାମ କରୁଛନ୍ତି? ଇଟା ଭାଟିରେ କାହିଁକି କାମ କରୁଛନ୍ତି?
ଯାହା କିଛି ପଇସା ଥିଲା ରାଜନୀତିରେ, କାମ ଧନ୍ଦା ଯାହା ଥିଲା, ଅଟୋରେ ରିକ୍ସାରେ ଯିବା ଆସିବା, ଯାହା ସବୁ ପଇସା ସରିଗଲା। ଆଉ ମୁଁ କହିଲି କିଛିଟା ସରକାର ଦେବେ, ତାହା ବି ଦେଲେନି। ଆସିକିନା 20-25 ବର୍ଷ ହେଇଗଲା। ନେତାମାନେ ଆସନ୍ତି, ଇଲେକ୍ସନ୍ ବେଳେ ଆସନ୍ତି, ସବୁ କୁହନ୍ତି ହଁ କରିଦେବା, ଘର କରିଦେବା, ଜାଗା ଦେବା, ଭଲରେ ରହିବ। ଦେଖିଲା ବେଳକୁ ଯେମିତିକି ସେମିତି।
ଯାହା କହୁଛନ୍ତି କି ନେତାମାନେ ଆସୁଛନ୍ତି ଆପଣଙ୍କ ପାଖକୁ, ଆପଣଙ୍କର ଏ ଅବସ୍ଥା ଦେଖିକି ଯାଉଛନ୍ତି?
ଯାଉଛନ୍ତି। ତାପରେ ମୋ ୱାର୍ଡ଼ରେ ବି ଲୋକ ଆଜି ଯାକେ ବି ଆସିକିନା କହୁଛନ୍ତି ମୋର ଏଇଟା ହେଲାନି, ସେଇଟା ହେଲାନି। ଆଜି ଯାକେ ବି ମୁଁ ଶୁଣୁଛି। ଆଉ ମୋର ତ ପାୱାର ନାହିଁ ନା, ପାୱାର ଥିଲେ ମୁଁ ଯାହା ବି ନାହିଁ ମ୍ୟାଡ଼ାମ୍, ଆଉ ଆପଣ ଟିକେ ଯାଇକିନା ମ୍ୟୁନିସିପାଲିଟି ବି ଆମର ଦୁଃଖ ବିଷୟରେ ଜଣାନ୍ତୁ। ତାପରେ ମୁଁ ଯଦି ମ୍ୟୁନିସିପାଲିଟି ଯିବି, ସିଏ କ'ଣ ଆମ କଥା ଆଉ ପୁରୁଣା କର୍ପୋରେଟର କଥା ଆଉ ବୁଝିବେ? ନୂଆ କର୍ପୋରେଟର ଯିଏ ହେଇଛି ତାଙ୍କ କଥା ବୁଝିବେ, ଆମ କଥା କ'ଣ ବୁଝିବେ? ସିଏ ବୁଝିବେନି।
ତ ରାଜନୀତି ଆପଣ ଶିଖିପାରିଲେନି, ଏ ରାଜନୀତିରେ ଟିକେ ପରିପକ୍ୱତା ଆପଣ ହାସଲ କରିପାରିଲେନି, ସେଥିପାଇଁ ଆଜି ଏ ଅବସ୍ଥା ନା ରାଜନୀତି ଆଉ କରିବାକୁ ଇଚ୍ଛା ଅଛି କି ଆପଣଙ୍କୁ ନା ନାହିଁ?
ଇଚ୍ଛା ଅଛି। ଲୋକ ପ୍ରତିନିଧି ଯୋକାଳେ ମୁଁ ଆହୁରି ସେବା କରିବାକୁ ଇଚ୍ଛା ଅଛି, ଇଚ୍ଛା ଅଛି। ଆଉ କ'ଣ କରିବା, ଯାହା ପଇସା ଯାହା ଥିଲା ସବୁ ଖର୍ଚ୍ଚ ବାର୍ଚ୍ଚ ହେଇଗଲା। ସବୁ ନେତା ଆସନ୍ତି, ଏମିତି କହନ୍ତି, ଯାଆନ୍ତି। ଆଉ ମୁଁ କ'ଣ କରିବି?
ଆପଣ କେମିତି ଚଳୁଛନ୍ତି ବର୍ତ୍ତମାନ?
ଚଳୁଛନ୍ତି, ବାବୁ ଗାଈ ରଖିଛନ୍ତି, ଗାଈର ସେବା କରୁଛି, ତାପରେ କାମ ଧନ୍ଦା କରୁଛି, ତାପରେ କିଛି ପଇସା ଦେଉଛନ୍ତି, ସେଥିରେ ଚଳୁଛି। ପୁଅ ଗୋଟେ ବଡ଼ ହେଇକିନା ଏପଟେ ସେପଟେ ବୁଲୁଛି, ପୁଅର ବି କିଛି କାମ ଧନ୍ଦା ନାହିଁ। ଚଳୁଛୁ ଆମ ଫ୍ୟାମିଲି, ତାଙ୍କ ବାପା, ମୁଁ, ପୁଅ, ଆଉ ଯାହା ପଇସା ମାଲିକ ଦେଲେ ସେଇଥିରେ ଚଳୁଛୁ। ପଇସା ପତ୍ର ମୁଁ କାହାଠୁ କିଛି ମୁଁ ନେଇନି। ଆଉ ଏବେ ଯେଉଁ କର୍ପୋରେଟ ସବୁ ହେଇଥିବେ, ପଇସା ପତ୍ର ସିଏ ନଉଥିବେ କି କେଉଁଠି ନାଚ ଫାଚ ଖାଉଥିବେ। ମୋର ସେ ସବୁ ନାଚ ଫାଚ ନାହିଁ। ଆଉ ନାଚ ଖାଇଥିଲେ ଏ ଅବସ୍ଥାରେ ମୁଁ ଆଜି ଥାନ୍ତି ଏ ଜାଗାରେ, ମୁଁ କେଉଁଠି ଯାଇକିନା ଉଠନ୍ତି ଏମିତି। ଆଉ
ତ ଏବେ ରାଜନୀତି କରିବାକୁ ଇଚ୍ଛା? ପୁଣି କର୍ପୋରେସନ ଇଲେକ୍ସନ ଆସୁଛି।
ଇଚ୍ଛା ଅଛି। ଇଚ୍ଛା ଥିଲେ ମୁଁ କ'ଣ କରିବି? ପଇସା ତ ଯାହା ଥିଲା ସବୁ ଯିବା ଆସିବା ଭଲ ମନ୍ଦରେ ସବୁ ଗଲା। ଆଉ ଇଚ୍ଛା ଥିଲେ ଏବେ ତ ମୋ ପାଖରେ ପଇସା ନାହିଁ ନା। ଆଉ ତଥାପି ଗାଁ ଗାଁ ବୁଲିଲେ କ'ଣ ଭୋଟ ଦେବେନି? ଅଛନ୍ତି ମୋ ଦଳ ବହୁତ ମାନେ ଭଲ, ଦେଶ ପ୍ରତିନିଧି ସମସ୍ତେ ବି ଭଲ।
ତ ଆପଣ ଭାବୁଛନ୍ତି ଏବେ ଯଦି ପଇସା ନଥିବ ଜଣେ ରାଜନୀତି କରିପାରିବ ନା ଯାହା ପାଖରେ ପଇସା ଅଛି କେବଳ ସେଇମାନେ ରାଜନୀତି କରିପାରିବେ?
ଯାହା ପାଖରେ ପଇସା ନାହିଁ ସିଏ ରାଜନୀତି ଏବେ କରିପାରିବନି ଏ ଯୁଗରେ। ଯାହା ପାଖରେ ପଇସା ଅଛି ସିଏ ରାଜନୀତି କରିପାରିବେ। ସେତେବେଳେ ଲୋକ ଘରେ ଘରେ ଯାଇ ମୁଣ୍ଡିଆ ମାରି ଭଲ ମନ୍ଦ କରି ଲୋକ ସାଙ୍ଗରେ ମିଶିବା, ଲୋକକୁ କହିବା, ଆଉ ଯାହା ଅସୁବିଧା ସୁବିଧା ଅଛି ମୁଁ ସେଇଟା ପୂରଣ କରିବି। ଲୋକ ବି ମୋତେ ଦେଖିକିନା ଆମର ଏଇଠିର ମାନେ ଭଲ କର୍ପୋରେଟର, ଭଲ ଝିଅଟି କହିକିନା ଆମେ ବାହାର ଲୋକକୁ କାହିଁକି ଭୋଟ ଦେବା, ଆମର ଏଇ ଝିଅକୁ ଭୋଟ ଦେବା।
କାହାକୁ କହିଛନ୍ତି ଏ ବାବଦରେ ଘର ଖଣ୍ଡେ ପାଇଁ?
କୁହା ହେଇଛି, ତହସିଲ ଅଫିସରେ କାଗଜପତ୍ର ପଡ଼ିଛି 2-3 ବର୍ଷ ହେଲା, ସବୁକୁ କୁହା ହେଉଛି। ସବୁ ଜାଗା ସବୁ କର୍ପୋରେଟର ବି କୁହା ହେଇଛି। କର୍ପୋରେଟର ହଁ ଜିତିଗଲା ପରେ ତାଙ୍କ ସାଙ୍ଗରେ ବି ମୁଁ ଗାଁ ଗାଁ ବୁଲିଛି, ଗୋଡ଼ ହାତ ଧରିଛି। ଜିତିଗଲା ପରେ ତମେ କିଏ ମୁଁ କିଏ, ଆଗେ ସୁକାନ୍ତି ମ୍ୟାଡ଼ାମ୍, ଆଗେ ତମ ପାଇଁ ମାନେ ତମ କାମଟା ଆଗେ ମୁଁ ବୁଝିବି। ଏଇ 5 ବର୍ଷ ଗଲା, 2ଟା ଇଲେକ୍ସନ୍ ଗଲା ନା, 10 ବର୍ଷ ହେଇଗଲା। କାଇଁ କିଏ ଆସୁଛନ୍ତି, କିଏ ଦେଖୁଛନ୍ତି? ସବୁ ଏମିତି ଦେଖିକିନା ପଳାଉଛନ୍ତି। ହଁ, କରିବି, କରିବିନି କାହିଁକି? ଲୋକ ମୋତେ ଜାଣିଛନ୍ତି, ଚିହ୍ନିଛନ୍ତି, ତାଙ୍କ ପାଇଁ ବି ମୁଁ କିଛିଟା କରିଛି। ଆଉ ନ କରିଥିଲେ ସିଏ ମୁଁ କ'ଣ ଆଗେଇଥାନ୍ତି, କହୁନାହାନ୍ତି?
ଆପଣଙ୍କ ମନରେ ଦୁଃଖ ଲାଗୁଛି? ଆପଣ ଯେତେବେଳେ ଲୋକଙ୍କ ପାଇଁ କାମ କରୁଥିଲେ, ରାସ୍ତାଘାଟ ନିର୍ମାଣ କରୁଥିଲେ, ଲାଇଟ୍ ଲଗାଉଥିଲେ, ଲୋକଙ୍କ ପାଇଁ ଭତ୍ତା କାର୍ଡ଼ କରୁଥିଲେ, କିନ୍ତୁ ଆପଣ ନିଜ ପାଇଁ କିଛି କରିପାରିଲେନି।
ନିଜ ପାଇଁ ମୁଁ ନିଜେ କିଛି କରିପାରିନି। ନିଜ ପାଇଁ ଯଦି କରିଥାନ୍ତି, ଲୋକ ଆହୁରି ହାଇଲାଇଟ୍ କରିଥାନ୍ତେ, ତା ପାଇଁ କଲା, ଆମ ପାଇଁ କଲା ନାହିଁ, ଜାଣିଛନ୍ତି? ଆଉ ସେଥିପାଇଁ ମୁଁ ନିଜ ପାଇଁ କିଛି କରିପାରିଲିନି, ଲୋକ ପାଇଁ ମୁଁ କରିଛି।
ଏ ଅବସ୍ଥା ପାଇଁ କାହାକୁ ଦାୟୀ କରିବେ ନା ଭାଗ୍ୟର ବିଡ଼ମ୍ବନା ଇଏ?
ସେଇ ଭାଗ୍ୟର ଆଉ ଅବସ୍ଥା ପାଇଁ କାହାକୁ ଦାୟୀ କରିବି? ଯିଏ ତ ନିବେଦିତା ପ୍ରଧାନ ମୋତେ ଯାହା କହିଲେ, ଯାହା କଲେ, ସିଏ ତ କରିଲେନି ବି, ମାନେ କିଛିଟା ସାହାଯ୍ୟ ବି କଲେନି। ଆଉ କ'ଣ କହିବି? ନିଜ ଭାଗ୍ୟ ଉପରେ ଦୋଷ ଦେଉଛି।
ହଁ, କିନ୍ତୁ ଏବେ ବହୁତ ଫରକ।
ଇଏ କେମିତି ଫରକ?
ଇଏ ବହୁତ ଫରକ ପା କହିଲେ ଆଜ୍ଞା।
କେମିତି?
କେମିତି? ଇଏ ଆଙ୍କର କିଛି କରିବା ନା, ଆଗ ପକଟି ଭରିବାର ଅଛି ଲୋକମାନଙ୍କର। ଯେତିକି ଆମେ ଜାଣୁଛୁ, ଆଗ ନିଜର ପକଟି ଆଜ୍ଞା ଭରିବାର ଅଛି, ଆଉ ଲୋକ ଛାଣିକି ଯାହା ହେଉଛି ହଉ, ଆମକୁ କିଏ ପଚାରେ?
କିନ୍ତୁ ସୁକାନ୍ତି କେମିତି?
ସୁକାନ୍ତି ଯେମିତି ସେମିତି ପଡ଼ିଛି, ଆଉ କ'ଣ କରିବ? ଆଉ ଅନ୍ୟ ଲୋକମାନଙ୍କର କାମ ଦାମ କରୁଛି। ଏଠି ଜଣେ ମାଲିକ ପାଖରେ ରହିଛି, ଆଉ ମାଲିକ ଆଜି ରଖିଛି, କାଲି ବି ଦରକାର ପଡ଼ିଲେ ବାହାର କରିଦେଇପାରେ। ଆଉ ଏଇ ତ ଏମିତି ଆପଣ ଦେଖିକି ଯାଉଛନ୍ତି, ଇଏ ତାର ଯେଉଁ ପ୍ରକାର ପରିସ୍ଥିତି।
ରାଜନେତା ମାନେ କ'ଣ କରୁଛନ୍ତି ବର୍ତ୍ତମାନ ସମୟରେ?
ଅନ୍ୟ ରାଜନେତା ମାନେ ପକଟି ଭରୁଛନ୍ତି କ'ଣ ଆଜ୍ଞା, ଜାଣିପାରୁନାହାନ୍ତି କ'ଣ ହେଉଛି ଏଠି ଅଇକା, କି ପ୍ରକାର ରାଜନୀତି ଚାଲିଛି ଅଇକା ବର୍ତ୍ତମାନ। ଆପଣ ଦେଖୁନାହାନ୍ତି ନାରୀ ଅସୁରକ୍ଷିତ ରହୁଛି ନା ନାହିଁ? ଆପଣଙ୍କୁ ମୁଁ ପଚାରୁଛି, କୁହନ୍ତୁ, ଆପଣ ତ ଚାରିଆଡ଼େ ବୁଲୁଛନ୍ତି ଯେ ଏ ନାରୀ ବର୍ତ୍ତମାନ କି ପ୍ରକାର ଅଛି, କେତେ ଦୁଃଖରେ ଅଛି, ଏଇଟା ଜାଣିଲେଣି ତ?
ଇଏ କାହିଁକି କରିପାରିଲେନି ଏମିତି ସବୁ?
ଇଏ ଜାଲମ କାମ କରିପାରିଲେ ନାହିଁ, କରିଥିଲେ କରିପାରିଥାନ୍ତେ। ଇଏ ସିଧା ସିଧାରେ ଗଲେ, ଯିଏ ଯାହା କହିଲା ହଉ।
ଶୁଣୁଥିଲେ ସୁକାନ୍ତି ସିଂ ଆମ ସହିତ ଆଲୋଚନା କରୁଥିଲେ ଏବଂ କେଉଁଭଳି ଭାବେ ତାଙ୍କ ଅବସ୍ଥା ଅଛି ସେ ବାବଦରେ ମଧ୍ୟ ଆଲୋଚନା କରୁଥିଲେ। ଏବଂ ଆମେ ଅନେକ ରାଜନେତା ବା ନେତ୍ରୀଙ୍କୁ ମଧ୍ୟ ଭେଟିଛୁ ପୂର୍ବରୁ, କିନ୍ତୁ ଇଏ ଏଭଳି ଜଣେ କର୍ପୋରେଟର ଯିଏକି ତାଙ୍କର ରାଜନୀତି ପାଇଁ ସବୁକିଛି ନିଜକୁ ଉତ୍ସର୍ଗ କରିଥିଲେ ଏବଂ ଆର୍ଥିକ ଅବସ୍ଥା ବର୍ତ୍ତମାନ ଯାହା ଅଛି ତାହା ନ କହିବା ଭଲ ଏବଂ ଖଣ୍ଡିଏ ଘର ମଧ୍ୟ ତାଙ୍କର ନାହିଁ। ଏ ବାବଦରେ ମଧ୍ୟ ବାରମ୍ବାର ସେ ସରକାରୀ ବାବୁଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ସରକାରୀ ବାବୁଙ୍କୁ କହୁଛନ୍ତି, ହେଲେ କାହାର ଟିକିଏ ପାଦ ପଡ଼ିନି ଏବଂ ତାଙ୍କ କଥା ମଧ୍ୟ କେହି ଶୁଣିନାହାନ୍ତି ଏବଂ ନାନା ଅସୁବିଧା ଭିତରେ ସେ ନିଜର ଜୀବନ କାଳତିପାତ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।